ସରସ୍ବତୀ ଶିଶୁ ଵିଦ୍ୟାମନ୍ଦିର, ତୁଳସୀପୁର, କଟକ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଏହି ପବିତ୍ର ଶ୍ରୀ ଗୁଣ୍ଡିଚା ତିଥିରେ ଆମ ବିଦ୍ୟାଳୟର ପ୍ରତିଷ୍ଠା ଉତ୍ସବ ଆମେ ପାଳନ କରୁଛୁ। ପାରମ୍ପରିକ ଢଙ୍ଗରେ ଆଜି ଆମେ ଗୀତା ଜ୍ଞାନ ଯଜ୍ଞ କରିଥିଲୁ। ଯେହେତୁ ଗୀତା ହେଉଛି ସମସ୍ତ ଜ୍ଞାନର ମୂଳ ଏବଂ ଗୀତା ହିଁ ଆମ ଦୈନନ୍ଦିନ ଜୀବନରେ ମୁଖ୍ୟ ଆବଶ୍ୟକତା, କାହିଁକିନା ସବୁକିଛି ଆମର ଗୀତାରେ ଅଛି। ଗୀତା ଯେଉଁମାନେ ପଢ଼ୁଛନ୍ତି ତାଙ୍କର ଜୀବନ ସୁଖମୟ ହୋଇଥାଏ, ସମସ୍ତ ସମସ୍ୟା ସମାଧାନ ହୋଇଥାଏ। ତେଣୁ ପ୍ରତିବର୍ଷ ଆମେ ପ୍ରତିଷ୍ଠା ଦିବସ ଶ୍ରୀ ଗୁଣ୍ଡିଚା ତିଥିରେ ଗୀତା ଜ୍ଞାନ ଯଜ୍ଞ କରିଥାଉ। ସମସ୍ତେ ମିଳିମିଶି ଗୀତା ପାଠ କରନ୍ତି, ତାପରେ ପ୍ରସାଦ ସେବନ ହୁଏ ଏବଂ ସମସ୍ତେ ସେଠି ଗୃହକୁ ପ୍ରତ୍ୟାବର୍ତ୍ତନ କରନ୍ତି। ଆଉ ପ୍ରତ୍ୟେକଙ୍କ ହାତରେ ଗୀତା ଶୋଭା ପାଏ, ଯାହାକୁ ସେମାନେ ନିଜର କର୍ମମୟ ଜୀବନରେ ପ୍ରୟୋଗ କରନ୍ତି। ଇଏ ହେଉଛି ଗୋଟେ ବିଶେଷ କାର୍ଯ୍ୟକ୍ରମ। ଏମିତି ବି ଆମ ବିଦ୍ୟାଳୟରେ କାଳାଂଶରେ ଗୀତା ପିଲାମାନେ ପାଠ କରନ୍ତି। ପ୍ରତିଦିନର ବନ୍ଦନା କାଳାଂଶରେ ମଧ୍ୟ ଗୀତା ପାଠ ହୁଏ। ଗୀତାର ଯେଉଁ ମାହାତ୍ମ୍ୟ ପିଲାଟି ଦିନରୁ କେମିତି ଛାତ୍ରଛାତ୍ରୀ ଜାଣିବେ, ଯାହାକି ତାଙ୍କ ଭବିଷ୍ୟତ ଜୀବନରେ ଆହୁରି ଆନନ୍ଦଦାୟକ ହେବ ଏବଂ ସେମାନେ ସୁନାଗରିକ ହେବେ, ସେଇଥିପାଇଁ ଆମର ଏ ବ୍ୟବସ୍ଥା ରଖାଯାଇଛି। ଆଉ ବିଶେଷ କରି ଏଭଳିଆ ପ୍ରଭୁ ଜଗନ୍ନାଥଙ୍କର ଯେଉଁ ଘୋଷଯାତ୍ରା ଅବସର, ଆମେ ଭାବୁଛୁ ଇଏ ଗୋଟେ ବିଶେଷ ଦିନ, ଯିଏକି ଗୀତା ଜ୍ଞାନ ଯଜ୍ଞର ମୁଖ୍ୟ ଦିବସ। ପ୍ରଭୁ ପୁରୁଷୋତ୍ତମଙ୍କର ଆଜି ଏଇ ବିଶେଷ ଘୋଷଯାତ୍ରା ଅବସରରେ ଆମେ ଏ କାର୍ଯ୍ୟକ୍ରମ କରିଛୁ, ଯେଉଁଥିରେ କି ପିଲାମାନେ ଅଂଶଗ୍ରହଣ କରନ୍ତି।